ଗ୍ୟାସ୍ ଫିଲ୍ଡ ଉପରେ ହମ୍‌ଲା ପରେ ଇରାନ୍‌ର ଜବାବ। କତାର ପରେ ସାଉଦି ତେଲ ରିଫାଇନାରୀକୁ ଟାର୍ଗେଟ କରାଯାଇଛି। ଆରାମକୋ ଏବଂ ଏକ୍ସୋନ ରିଫାଇନାରୀକୁ ମିସାଇଲ୍ ମାଡ଼ ହୋଇଛି। ପୂର୍ବରୁ ଇରାନ୍‌ର ଗ୍ୟାସ୍ ଫିଲ୍ଡକୁ ଟାର୍ଗେଟ କରିଥିଲା ଇସ୍ରାଏଲ, ଜବାବରେ କତାର ଏଲ୍ଏନ୍ଜିକୁ ଟାର୍ଗେଟ କରିଛି ଇରାନ। ପରେ ସାଉଦିର ଆରାମକୋ ଉପରେ ବି ବଡ଼ ହମ୍‌ଲା ହୋଇଛି। ଇରାନ ଗ୍ୟାସ୍ ଫିଲ୍ଡ ଆକ୍ରମଣକୁ ନେଇ ଟ୍ରମ୍ପ ପ୍ରତିକ୍ରିୟା ରଖୁଛନ୍ତି। ଆକ୍ରମଣ ସମ୍ପର୍କରେ କିଛି ବି ଜଣାନଥିବା ଟ୍ରମ୍ପ କହିଛନ୍ତି ଏବଂ ଆଗକୁ ଗ୍ୟାସ୍ ଫିଲ୍ଡକୁ ଟାର୍ଗେଟ ହେବ ନାହିଁ ଟ୍ରମ୍ପଙ୍କର ପ୍ରତିଶ୍ରୁତି। ଇରାନ ଯୁଦ୍ଧକୁ ନେଇ ବଦଳୁଛି ଆମେରିକା ରାଷ୍ଟ୍ରପତିଙ୍କ ଆଭିମୁଖ୍ୟ। ତୈଳ ଡିପୋ ଏବଂ ଏନର୍ଜି ସେକ୍ଟରକୁ ଟାର୍ଗେଟ ନ କରିବା ପାଇଁ ଟ୍ରମ୍ପଙ୍କର ପ୍ରତିଶ୍ରୁତି। ଆଗାମୀ ସମୟରେ ବା ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଏନର୍ଜି ସେକ୍ଟରକୁ ଟାର୍ଗେଟ କରାଯିବ ନାହିଁ, ତୈଳ ଡିପୋକୁ ମଧ୍ୟ ଟାର୍ଗେଟ କରାଯିବ ନାହିଁ। ଏଭଳି କିଛି ଆଭିମୁଖ୍ୟ ବର୍ତ୍ତମାନ ଆମେରିକା ବଦଳାଉଥିବା ଦେଖିବା ପାଇଁ ମିଳୁଛି, ଯେଉଁଠି ଗ୍ୟାସ୍ ଫିଲ୍ଡକୁ ଟାର୍ଗେଟ ହେବ ନାହିଁ ବୋଲି ମଧ୍ୟ ଟ୍ରମ୍ପ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ଆକ୍ରମଣ ସମ୍ପର୍କରେ କିଛି ବି ଜଣାନଥିବା କହିଛନ୍ତି ଏବଂ ବଡ଼ ହମ୍‌ଲା ହୋଇଛି। ଆରାମକୋ ଉପରେ ବଡ଼ ହମ୍‌ଲା କରାଯାଇଛି। ସାଉଦିର ଏ ବଡ଼ ହମ୍‌ଲା ଦେଖିବା ପାଇଁ ମିଳିଛି ଯେ କତାର ଏଲ୍ଏନ୍ଜିକୁ ଟାର୍ଗେଟ କରାଯାଇଛି, ଯେ ବହୁତ ବଡ଼ ଇଏ ରହିଥିଲା ଆକ୍ରମଣ, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ରହୁଛି। ଗ୍ୟାସ୍ ଫିଲ୍ଡ ଉପରେ ହମ୍‌ଲା ପରେ ଇରାନ ମଧ୍ୟ ଜବାବ ରଖିଛି। କତାର ପରେ ସାଉଦି ତେଲ ରିଫାଇନାରୀକୁ ଟାର୍ଗେଟ କରାଯାଇଛି। ଆରାମକୋ ଏକ୍ସୋନ ରିଫାଇନାରୀକୁ ମିସାଇଲ ମାଡ଼ ହୋଇଛି, ଯାହାକି ପୂର୍ବରୁ ଇରାନର ଗ୍ୟାସ୍ ଫିଲ୍ଡକୁ ଇସ୍ରାଏଲ ଟାର୍ଗେଟ କରିଥିଲା, କିନ୍ତୁ ଏବେ ଦେଖିବା ପାଇଁ ମିଳିଛି ଯାହାର ଜବାବ ମଧ୍ୟ ଇରାନ ରଖୁଛି ଏବଂ ସେ ଜବାବରେ କତାର ଏଲ୍ଏନ୍ଜିକୁ ଟାର୍ଗେଟ କରିଛି। ଏହା ପରେ ପରେ ଦେଖିବା ପାଇଁ ମିଳିଛି ଯେ ଟ୍ରମ୍ପଙ୍କର ପ୍ରତିକ୍ରିୟା ମଧ୍ୟ ରହୁଛି ଏ ଆକ୍ରମଣ ସମ୍ପର୍କରେ। ସେ କହୁଛନ୍ତି ଯେ ଆଗକୁ ଗ୍ୟାସ୍ ଫିଲ୍ଡକୁ ଟାର୍ଗେଟ କରାଯିବ ନାହିଁ ଏବଂ ଯୁଦ୍ଧକୁ ନେଇକି ଯେତେବେଳେ ଆମେରିକା ରାଷ୍ଟ୍ରପତିଙ୍କର ଏଭଳି ଆଭିମୁଖ୍ୟ ଆସୁଛି, ତୈଳ ଡିପୋ ଏନର୍ଜି ସେକ୍ଟରକୁ ମଧ୍ୟ ଟାର୍ଗେଟ କରାଯିବ ନାହିଁ ବୋଲି କହୁଛନ୍ତି। ତେଣୁ ଏ ଯୁଦ୍ଧର ଦିଗ ଏବେ କ'ଣ ଆଗକୁ ହେବାକୁ ଯାଉଛି, ଆମେରିକା ପରବର୍ତ୍ତୀ ସମୟରେ ଏଭଳି କିଛି ଆଭିମୁଖ୍ୟ ଗ୍ରହଣ କରିବା ଏବଂ କୌଣସି ପ୍ରକାର ଟାର୍ଗେଟ ତୈଳ ଡିପୋ ଏନର୍ଜି ସେକ୍ଟରକୁ ନ କରିବା ଉପରେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଏ ପ୍ରତିଶ୍ରୁତିବଦ୍ଧତା ଉପରେ ହିଁ କେବଳ ନଜର ରହିବ ଯେ ଆଗକୁ ପ୍ରକୃତରେ କୌଣସି ପ୍ରକାର ଆକ୍ରମଣ ହେଉଛି ନା ନାହିଁ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ବିକ୍ରମ ପରିଜା ଅଛନ୍ତି ମୋ ସହଯୋଗୀ। ବିକ୍ରମ, ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କର ଏଭଳି ଆଭିମୁଖ୍ୟ ବା ଆମେରିକାର ଏଭଳି ଆଭିମୁଖ୍ୟକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବଡ଼ କଥା ହେଉଛି ଯେଉଁ ଜାଗାରେ ଆଟାକ୍ ହେଇଛି ସେ ଜାଗାଟା ହେଉଛି ବିଶ୍ୱର 1/8 LNG ରହିଛି, ଅର୍ଥାତ୍ ବିଶ୍ୱର ଆମେ ଯଦି ମୋଟାମୋଟି ଭାବିବା ଏକ ଦଶମାଂଶ ଗ୍ୟାସ୍ ସେ ଜାଗାରେ ରହିଛି। ତେଣୁ ସେ ଜାଗାରେ ଯେତେବେଳେ ଇସ୍ରାଏଲ ଆଟାକ୍ କରୁଛି, ବିଶେଷ କରିକି ସାଉଥ ଆରବରେ ଯେଉଁଠି ଇରାନର ଯେଉଁ ସବୁଠୁ ବଡ଼ ଗ୍ୟାସ୍ ସେଣ୍ଟର, ମାନେ ଗ୍ୟାସ୍ ଏକ୍ସପ୍ଲୋରେସନ୍ ସେ ଜାଗାରେ ହେଉଛି, ପ୍ରାକୃତିକ ଗ୍ୟାସ୍, ସେ ତାର କାଉଣ୍ଟରରେ ଅର୍ଥାତ୍ ତାର ଜବାବ ଦେବାକୁ ଯାଇକରି ବର୍ତ୍ତମାନ ସାଉଦି ଆରବର, କତାରର, ବାହାରିନର ଏବଂ ୟୁଏଇର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଇରାନ ଆଟାକ୍ କରିବା ଆରମ୍ଭ କରିଛି। ତାରି ଭିତରେ ଗୋଟେ ବଡ଼ ଆଟାକ୍ ହେଇଛି ସାଉଦି ଆରବର, ଯେଉଁଟା ଆରାମକୋ ଆଉ ଏକ୍ସନ୍। ସାଉଦି ଆରବର ଆରାମକୋ ଆଉ ଏକ୍ସନ୍ ହେଉଛି ବୋଧ ହୁଏ ସେ ଅଞ୍ଚଳର ଗୋଟିଏ ସବୁଠାରୁ ବଡ଼ ଫ୍ୟାସିଲିଟି, ଯାହାକି ଗ୍ୟାସ୍ ଏବଂ ତୈଳ ଉତ୍ପାଦନ କରିଥାଏ। ଏବଂ ଏଇ ଯେଉଁ ୟାନବୁରେ ଏଇ ଯେଉଁ ଫ୍ୟାସିଲିଟିଟି ରହିଛି ବା ତୈଳ ଉତ୍ପାଦନକାରୀ ମାନେ ଫ୍ୟାସିଲିଟି ରହିଛି, ସେ ଜାଗାରେ ଆଟାକ୍ ହେବାର ଅର୍ଥ ଏଇଆ, କେବଳ ଆଉ କେବଳ ହରମୁଜ ପଏଣ୍ଟରେ ଆଉ ଯୁଦ୍ଧ ନାହିଁ, ଯୁଦ୍ଧ ବର୍ତ୍ତମାନ ପୁରା ପାରସ୍ୟ ଉପସାଗରକୁ ବ୍ୟାପିଛି। ଏବଂ ବର୍ତ୍ତମାନ ଯୁଦ୍ଧ କେବଳ ଆଉ ମିଲିଟାରୀ ଇନଷ୍ଟଲମେଣ୍ଟରେ ବା ସରି ମିଲିଟାରୀ ଇନଷ୍ଟଲେସନରେ ହେଉନାହିଁ, ଏବେ ବର୍ତ୍ତମାନ ହେଉଛି କୋଉଠି କୋଉଠି ନା ଇକୋନୋମିକ୍ ଇନଷ୍ଟଲେସନରେ ହେଉଛି। ଅର୍ଥାତ୍ ପରସ୍ପର ପରସ୍ପରର ସାମରିକ ପ୍ରତିଷ୍ଠାନକୁ ଛାଡ଼ିକି ବର୍ତ୍ତମାନ ଅର୍ଥନୈତିକ ଦୃଷ୍ଟିରୁ କେମିତି ପରସ୍ପରକୁ ଦୁର୍ବଳ କରିବେ ସେ ଦିଗରେ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ଇରାନ ଗୋଟେ ବଡ଼ ଚେତାବନୀ ଦେଇଛି। ସେ ଚେତାବନୀ ହେଉଛି ଏଇଆ ଯେ ଯଦି ତମେ ଆମର ତୈଳ ଡିପୋ ଗୁଡ଼ିକୁ ଟାର୍ଗେଟ କଲ, ଯଦି ତମେ ଆମର ତୈଳ କୂପ ଗୁଡ଼ିକୁ ଟାର୍ଗେଟ କଲ, ଗ୍ୟାସ୍ ଉତ୍ତୋଳନ ସେଣ୍ଟର ଗୁଡ଼ିକୁ ଟାର୍ଗେଟ କଲ, ଆମେ ଗୋଟି ଗୋଟି ଖୋଜି ଖୋଜିକିରି ଯେତେ ଦେଶ ଅଛନ୍ତି ଯେଉଁମାନେ ଆମେରିକାକୁ ସହଯୋଗ କରୁଛନ୍ତି, ଆମେ ସମସ୍ତଙ୍କର ତୈଳ ଉତ୍ପାଦନ କେନ୍ଦ୍ର, ତୈଳ ଡିପୋ, ଗ୍ୟାସ୍ ଉତ୍ପାଦନ କେନ୍ଦ୍ର ଏ ସବୁକୁ ଟାର୍ଗେଟ କରିବୁ, ଆମେ ମିସାଇଲ୍ ମାଡ଼ କରିବୁ। ଆମେ ତ ନିଜେ ଜଳି ସାରିଛୁ, ଆମେ ଏବେ ସମସ୍ତଙ୍କୁ ଜଳେଇବୁ। ଏ ପ୍ରକାର ଯେଉଁ ଚେତାବନୀ ବର୍ତ୍ତମାନ ସମସ୍ତଙ୍କର ମୁଣ୍ଡବିନ୍ଧା ପାଲଟି ଯାଇଛି। ଏବଂ ବର୍ତ୍ତମାନ ୟୁଏଇ ଗୋଟେ ବଡ଼ ଆହ୍ୱାନ ଦେଇଛି ଯେ ଏଇ ଯେଉଁ ଯୁଦ୍ଧ ବର୍ତ୍ତମାନ ଆତ୍ମରକ୍ଷା ପାଇଁ କରାଯିବା ଦରକାର, ଅର୍ଥାତ୍ ୟୁଏଇ, କତାର, ସାଉଦି ଆରବ ଏମାନେ ଖୋଲାଖୋଲି ଯୁଦ୍ଧକୁ ବାହାରିବା ଦରକାର ବୋଲି କହିଛନ୍ତି। ତା ମାନେ ହେଉଛି ଏଇଆ, ଯେଉଁ ଯୁଦ୍ଧ ଚାଲିଥିଲା ଇରାନ ଭର୍ସେସ୍ ୟୁଏସ୍ ଆଉ ଇସ୍ରାଏଲ, ସେଇଟା ବର୍ତ୍ତମାନ ଇରାନ ଭର୍ସେସ୍ ଅଦର ମାନେ ଆରବ କଣ୍ଟ୍ରିଜ ହେଇଯିବ। ଏବଂ ଯଦି ଏମିତି ହୁଏ ତାହେଲେ ଏଇ ଯୁଦ୍ଧର ପରିସୀମା ଆହୁରି ବ୍ୟାପକ ହେଇଯିବ ଆଉ ଯୁଦ୍ଧ ଆହୁରି ବଢ଼ିଯିବ।
ଠିକ ଅଛି, କିନ୍ତୁ ଇସ୍ରାଏଲ ଏଠି ଯେତେବେଳେ ଆକ୍ରମଣ କରିଲା, ତା ପରବର୍ତ୍ତୀ ସମୟରେ ଇରାନ ତାର ପ୍ରତିଶୋଧ ନେଇଥିବା କୁହାଯାଉଛି ଏବଂ କତାର ଉପରେ ମଧ୍ୟ ସେ ଆକ୍ରମଣ କରିଛି, ଯେମିତିକି ରାସ ଲଫାନ କୁହାଯାଉଛି, ସେଇ ଇରାନ ସେଠାରେ ମିସାଇଲ ମାଡ଼ କରିଛି। କିନ୍ତୁ ଯେତେବେଳେ ଶକ୍ତି ଉତ୍ପାଦନ ବନ୍ଦ ରହିବ ଏବଂ ସେଠାରେ ବର୍ତ୍ତମାନ ସମୟରେ ଗ୍ୟାସ୍ ଉତ୍ପାଦନ ମଧ୍ୟ ବନ୍ଦ ରହିଥିବା କୁହାଯାଉଛି, ଇଏ ପରବର୍ତ୍ତୀ ସମୟରେ ବିଶ୍ୱରେ ଗୋଟେ ବଡ଼ ସଙ୍କଟର ସୃଷ୍ଟି ହେବ କି?
ଦେଖନ୍ତୁ, ଏ ଆଟାକ୍ ପୂର୍ବରୁ ଇରାନିଆନ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା IRGC ଗୋଟେ ବଡ଼ ଇଭାକୁଏସନ୍ ୱାର୍ଣ୍ଣିଂ ଦେଇଥିଲା ଏବଂ ସେ ଇଭାକୁଏସନ୍ ୱାର୍ଣ୍ଣିଂ କୋଉଠି କୋଉଠି ଦେଇଥିଲା ନା ସାଉଦି ଆରବ, UAE, କତାରରେ। ଏବଂ ସେ ଯେଉଁ ସାମରାଫରେ ଯେଉଁଠି ଆଟାକ୍ ହେଇଛି, ଏଇଟା ହେଉଛି ଗୋଟେ ଜଏଣ୍ଟ ଭେଞ୍ଚର ହେଉଛି, ଜଏଣ୍ଟ ଭେଞ୍ଚର କାହାର ନା ସାଉଦି ଆରାମକୋର ଆଉ ଏକ୍ସନ୍ ମୋବିଲର। ଅର୍ଥାତ୍ କଥା ହେଉଛି ଯେ ଏଠି କେଉଁ କମ୍ପାନୀକୁ ଦେଖାଯାଉନାହିଁ, କେଉଁ ଦେଶକୁ ଦେଖାଯାଉନାହିଁ। ଯେଉଁ ଯେଉଁ ଦେଶ ଆମେରିକାକୁ ଫ୍ୟାସିଲିଟେଟ୍ କରୁଛନ୍ତି, ଆମେରିକାକୁ ଜାଗା ଦେଇଛନ୍ତି ତାର ମାନେ ଆଡ୍ଡା କରିବା ପାଇଁ, ସେଇ ସେଇ ଦେଶଗୁଡ଼ିକୁ ସେ ଟାର୍ଗେଟ କରୁଛି। ଏବଂ ଆଗାମୀ ଦିନରେ ଯେତେବେଳେ ଟାର୍ଗେଟ କରିବ, ପୁରା ହରମୁଜ ପଏଣ୍ଟ ତ ବନ୍ଦ ଅଛି, ପୁରା ଯେଉଁ ସମ୍ପୂର୍ଣ୍ଣ ଯେଉଁ ପାରସ୍ୟ ଉପସାଗର ଅଛି, ସେଠି ଯେତେ ବି ଫ୍ୟାସିଲିଟିଜ୍ ଅଛି, ଯେତେ ତୈଳ ଆଉ ଗ୍ୟାସ୍ ଉତ୍ପାଦନ ହେଉଛି, ସବୁଗୁଡ଼ିକ ଠପ୍ ହେଇଯିବ। ୟା ଫଳରେ କ'ଣ ହେବ ନା ୟାର ପ୍ରଭାବଟା କେବଳ ଯୁଦ୍ଧର ଯେଉଁମାନେ ଲାଗିଛନ୍ତି ତାଙ୍କ ଭିତରେ ପଡ଼ିବନି, ଭାରତ ଉପରେ ବି ପଡ଼ିବ, ୟାର ପ୍ରଭାବ ଚୀନ ଉପରେ ବି ପଡ଼ିବ, ୟାର ପ୍ରଭାବ ମାନେ ଆଫ୍ରିକା ଉପରେ ପଡ଼ିବ, ୟୁରୋପ ଉପରେ ପଡ଼ିବ, ପୁରା ବିଶ୍ୱ ଉପରେ ପଡ଼ିବ। ଏବଂ ଯେତେବେଳେ ପୁରା ବିଶ୍ୱ ଉପରେ ପଡ଼ିବା ଆରମ୍ଭ ହେଇଯିବ, କ'ଣ ବର୍ତ୍ତମାନ ତ ପଡ଼ିଛି, ଆହୁରି ଉତ୍କଟ ହେଇଯିବ।
ଓକେ।
ଆପଣ ଚିନ୍ତା କରନ୍ତୁ, ଆପଣ ଆଉ ଆମ ଘରରେ ଯେଉଁ ହାଣ୍ଡିଶାଳରେ ଜଳୁଥିବା ଯେଉଁ ଗ୍ୟାସ୍ ରହିଛି, ସପ୍ଲାଇ ରହିଛି, ଆମ ଗାଡ଼ିରେ ଯେଉଁ ପେଟ୍ରୋଲ ଡିଜେଲ ଆମେ ଭରୁଛେ, କିମ୍ବା ଆମର ଯେଉଁ ଫ୍ୟାକ୍ଟ୍ରି ଗୁଡ଼ିକ ଚାଲୁଛି, ସେଗୁଡ଼ିକ ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ଅବସ୍ଥାକୁ ପଳେଇ ଆସିବ। ଏବଂ ବିଶେଷ କ୍ଷତି କେଉଁ ଭଳିଆ ହେବ ନା ୟୁରୋପରେ ବିଶେଷ କ୍ଷତି ହେବ, କାହିଁକି ନା ସେମାନଙ୍କର ମୁଖ୍ୟ ସପ୍ଲାଇ ଏଇଠୁ ଯାଇଥାଏ। ତେଣୁ ନିହାତି ଭାବରେ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସଙ୍କଟ ଆସିବାକୁ ଯାଉଛି ଏବଂ ଯାହାର ମୁକାବିଲା କରିବା ଆମ ହାତରେ ନାହିଁ କି ଆମେ ସେଥିରେ ଇନଭଲ୍ଭ ନାହୁଁ। ଆମ ଅଜାଣତରେ ଆମକୁ ବିପଦକୁ ଠେଲି ଦିଆଯାଉଛି।
ଓକେ, ବିକ୍ରମ, ଇରାନର ଏ ଆକ୍ରମଣକୁ ନେଇକି କତାର ସରକାର କିଛି ସେଭଳି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, କତାର ସରକାର ବର୍ତ୍ତମାନ କହୁଛନ୍ତି ଯେ ଆମେ ନିଜକୁ ନିଜେ ଆତ୍ମରକ୍ଷା କରିବା ଦରକାର ଏବଂ ଆତ୍ମରକ୍ଷା କରିବା ପାଇଁ ଯାହା ସମ୍ଭବ ଆମେ କରିବୁ। କିନ୍ତୁ କତାର ସରକାରଙ୍କର ଯେଉଁ ଫ୍ୟାସିଲିଟି ରହିଛି, ଯେଉଁ କ୍ଷମତା ରହିଛି, ମିଲିଟାରୀ କ୍ୟାପାସିଟି ରହିଛି, ଇଏ ବହୁତ କମ୍ ରହିଛି। ଇଏ ସବୁ ଆମେରିକା ଉପରେ ନିର୍ଭରଶୀଳ ଏବଂ ଆମେରିକା ନିଜେ ଯେହେତୁ ଏତେ ଯୁଦ୍ଧରେ ବ୍ୟାପିଛି ଏବଂ ଆମେରିକା ବର୍ତ୍ତମାନ ଏମାନଙ୍କୁ କେତେ ସୁଯୋଗ ଦେବ, କେତେ ସୁରକ୍ଷା ଦେବ, ତେଣୁ ନିହାତି ସେ ଗୋଟେ କଠିନ ବ୍ୟାପାର ରହିଛି। ଏବଂ ଆଉ ଗୋଟିଏ କଥା ହେଉଛି, ବର୍ତ୍ତମାନ ଯାହା କ୍ଷତି ହେଉଛି ଏମାନଙ୍କର କ୍ଷତି ହେଉଛି। ଆମେରିକାର ମେନଲ୍ୟାଣ୍ଡରେ କିଛି ଆକ୍ରମଣ ହେଇନାହିଁ, ଆମେରିକାର ବହୁତ ବଡ଼ କ୍ଷତି ହେଇନାହିଁ, କାରଣ ଏଠୁ ଇରାନ ଯାଇକରି ଆମେରିକାରେ ଆଟାକ୍ କରିବା ବହୁତ କଠିନ କଥା ଅଛି। ଆମେରିକାର କେବଳ ମିଲିଟାରୀ ଇକ୍ୱିପମେଣ୍ଟ ଏବଂ ମିଲିଟାରୀ ଫ୍ୟାସିଲିଟି, ମିଲିଟାରୀ ଆଡ୍ଡା ଏଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି, ଯେଉଁଗୁଡ଼ିକ କୋଉଠି ଅଛି ନା କତାରରେ ଅଛି, ଯେଉଁଗୁଡ଼ିକ ସାଉଦି ଆରବରେ ଅଛି, ଯେଉଁଗୁଡ଼ାକ ବାହାରିନରେ ଅଛି, ଯେଉଁଗୁଡ଼ିକ UAEରେ ଅଛି। ତେଣୁ ଆମେରିକା ବହୁତ ବେଶୀ ହରଉନାହିଁ। ଆମେରିକାର କେବଳ ଆର୍ଥିକ ବା ସାମରିକ କ୍ଷତି ହେଉଛି, କିନ୍ତୁ ଲୋକଙ୍କର ଜୀବନ ଯାତ୍ରା ଦୁର୍ବିସହ ହେଉଛି ଏବଂ ପରମାନେଣ୍ଟଲି ଯେଉଁ ଡ୍ୟାମେଜ ହେଉଛି, ଯେଉଁ ସେ ହେଉଛି ଏଇସବୁ ଦେଶର।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆହୁରି ଅଧିକ ସମସ୍ୟାରେ ଲୋକ ଯୁଝି ହେବେ ଏକଥା କୁହାଯାଉଛି, ବର୍ତ୍ତମାନ ସମୟରେ ଯାହା ଇଏ ସ୍ଥିତି ରହୁଛି ବା ଯୁଦ୍ଧର ପରିସ୍ଥିତି ଯାହା ରହୁଛି। ଧନ୍ୟବାଦ ଆପଣଙ୍କୁ ବିକ୍ରମ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଯେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଯେତେବେଳେ ଟାର୍ଗେଟ କରାଯାଉଛି, ଏହାର ଭିତରେ କୁହାଯାଉଛି ଯେ ବିଶ୍ୱର ସବୁଠୁ ବଡ଼ ପ୍ରାକୃତିକ ଗ୍ୟାସ୍ ପ୍ଲାଣ୍ଟକୁ ଇରାନ ଟାର୍ଗେଟ କରିଛି ଏବଂ ଇଏ କତାରରେ ଥିବା ଏହି ଗ୍ୟାସ୍ ପ୍ଲାଣ୍ଟକୁ ଟାର୍ଗେଟ କରାଯିବା ପରବର୍ତ୍ତୀ ସମୟରେ ଭୟଙ୍କର ସ୍ଥିତି ଆଣିଦେଇପାରେ।